ପ୍ରତିଦିନ ଏହିଭଳି ଜ୍ଞାନପୂର୍ଣ୍ଣ କଥା ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିର ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ଅଧିକାଂଶ ଲୋକ ନିଜର ଅସୁବିଧା ଦୂର କରିବା ପାଇଁ ଜ୍ୟୋତିଷଙ୍କର ସାହାଯ୍ୟ ନେଇଥାନ୍ତି। ଆପଣଙ୍କୁ କହି ରଖୁଛୁ ଯେ ବ୍ୟକ୍ତି ତାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଘଟଣା ତାର କୁଣ୍ଡଳୀରେ ଲେଖା ହୋଇ ରହିଥାଏ, ଯାହାକି ଗ୍ରହମାନଙ୍କର ଦଶା ଉପରେ ନିର୍ଭର କରିଥାଏ। କିନ୍ତୁ କେବେ କେବେ ଲୋକମାନଙ୍କର ଭାଗ୍ୟ ଗ୍ରହମାନଙ୍କର ବଦଳିବା ଦ୍ୱାରା ଚମକି ଯାଇଥାଏ। କିଛି ଏମିତି ଭାବରେ ଦେଖିବାକୁ ମିଳୁଛି, କାରଣ ଆପଣଙ୍କୁ କହି ରଖୁଛି ଯେ ଆଜି ରାତିଠାରୁ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ନିଜର ଚଳନ ବଦଳାଇବାକୁ ଯାଉଛନ୍ତି। ସୂର୍ଯ୍ୟ ନିଜର ଉଚ୍ଚ ରାଶିରେ ପ୍ରବେଶ କରୁଛନ୍ତି। ସୂର୍ଯ୍ୟଙ୍କର ଚଳନ ବଦଳିବା ଦ୍ୱାରା ଏଭଳି ମହାସଂଯୋଗ ହେବ, ଯାହାଫଳରେ ପାଞ୍ଚଟି ରାଶିର ଭାଗ୍ୟ ଚମକିବାକୁ ଯାଉଛି। ତେବେ ଏହି ରାଶିମାନଙ୍କୁ ଏହି ମହାସଂଯୋଗର କ'ଣ ଲାଭ ମିଳିବ, ଏହା ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, କହିଦେଉଛୁ ଯେ ଏବେ ଏହି ରାଶିମାନଙ୍କ ଜୀବନରେ ଭଲ ପରିସ୍ଥିତି ଦେଖିବାକୁ ମିଳିବ। ଆପଣଙ୍କୁ ଆପଣଙ୍କର ପୂର୍ବରୁ କରାଯାଇଥିବା କାର୍ଯ୍ୟର ଭାରି ଲାଭ ଏବେ ମିଳିବାକୁ ଯାଉଛି। ଘର ପରିବାରରେ ମାହୋଲ ଆପଣଙ୍କର ଖୁସିପୂର୍ଣ୍ଣ ରହିବ। ଆପଣ ଆପଣଙ୍କର ନିର୍ଦ୍ଧାରିତ କାର୍ଯ୍ୟ ପୂରଣ କରିପାରିବେ। ଧନ କମାଇବାର ଯୋଜନା ଗୁଡ଼ିକ ଆପଣଙ୍କୁ ସଫଳତା ଦେବ। ଆପଣ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। କାର୍ଯ୍ୟସ୍ଥଳରେ ସହକର୍ମୀମାନଙ୍କର ଆପଣଙ୍କ ପ୍ରତି ପୂର୍ଣ୍ଣ ସହଯୋଗ ଦେଖିବାକୁ ମିଳିବ। ଆପଣ ଆପଣଙ୍କର କାମ କାର୍ଯ୍ୟ ସଠିକ୍ ଭାବରେ କରିପାରିବେ। ଯେତେ ସବୁ ଆପଣଙ୍କର କାର୍ଯ୍ୟରେ ବାଧା ରହିଛି, ତାହା ସବୁ ଦୂର ହେବ। ବିଶେଷ ଭାବରେ ଯେଉଁ ଲୋକ ଚାକିରି କରୁଛନ୍ତି, ସେମାନଙ୍କୁ ଅଧିକାରୀ ବର୍ଗର ଲୋକମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ପାରିବାରିକ ଜୀବନରେ ଯାହା ବି ସମସ୍ୟା ରହିଛି, ଅନେକ ଦିନରୁ ଚାଲି ଆସୁଛି, ତାହାର ସମାଧାନ ଏବେ ଅତି ସହଜରେ ହୋଇଯିବ। ଆପଣଙ୍କ ଦ୍ୱାରା ନିଆଯାଇଥିବା ଫଇସଲା ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ବଜରଙ୍ଗବଲୀଙ୍କର କୃପାରୁ କାମ କାର୍ଯ୍ୟରେ ଭଲ ପରିଣାମ ଏବେ ହାସଲ କରିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ କହିଦେବୁ ଯେ ଆମେ ଏହିଠାରେ କେଉଁ ରାଶିମାନଙ୍କ ବିଷୟରେ କଥା ହେଉଛୁ। ତେବେ ଆପଣଙ୍କୁ ଅନୁରୋଧ ଯେ ଆପଣ ଏହି ଭିଡ଼ିଓକୁ ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମ ରାଶି ହେଉଛି ସିଂହ ରାଶି। ଏହି ସିଂହ ରାଶିର ଲୋକମାନଙ୍କୁ କମ୍ ସମୟରେ ଅଧିକ ଲାଭ ମିଳିପାରିବ। କାନୁନ ମାମଲାରେ ଫସିଥିବା ଲୋକମାନଙ୍କୁ ସଫଳତା ମିଳିବ। ଆଗାମୀ ସମୟ ଆପଣଙ୍କର ପାଇଁ ବହୁତ ଖୁସିପୂର୍ଣ୍ଣ ରହିବ। କେବେ ବି ଆପଣଙ୍କର ପାଖରେ ଧନର ଅଭାବ ରହିବ ନାହିଁ ଏବଂ ବଜରଙ୍ଗବଲୀଙ୍କର କୃପା ଆପଣଙ୍କର ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ରାଶି କନ୍ୟା ରାଶି। କନ୍ୟା ରାଶିମାନଙ୍କ ଉପରେ ଏହି ମହାସଂଯୋଗ ଫଳରେ ଧନର ବର୍ଷା ହୋଇପାରେ, କିନ୍ତୁ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ ଯେ ଆଗାମୀ ଦିନରେ ଆପଣଙ୍କ ଦ୍ୱାରା କୌଣସି ଏଭଳି ଭୁଲ ନ ହେଉ, ଯାହାଫଳରେ ମହାଲକ୍ଷ୍ମୀ ଆପଣଙ୍କର ଉପରେ ରାଗି ନଯାଆନ୍ତି। ଏହା କଲେ ଆପଣ ନିଜକୁ ବି ମଧ୍ୟ ସଙ୍କଟରେ ପକାଇ ପାରନ୍ତି। ତେବେ ଦର୍ଶକ ବନ୍ଧୁ, ତୃତୀୟ ରାଶି ହେଉଛି ବୃଷ ରାଶି। ଏହି ରାଶିର ଲୋକମାନଙ୍କ ଉପରେ ମହାଲକ୍ଷ୍ମୀଙ୍କର ବିଶେଷ କୃପା ବର୍ଷିବ, ଯାହାଫଳରେ ଗୋଟେ ପଟେ ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ ଏବଂ ଦ୍ୱିତୀୟ ପଟେ ଆପଣଙ୍କର ଘରେ କୌଣସି ନୂଆ ବାହନ ମଧ୍ୟ ଆସିପାରେ। ଫାଲତୁ ଜିନିଷରେ ପଇସା ଖର୍ଚ୍ଚ କରିବା ଠାରୁ ଆପଣ ଦୂରେଇ ରୁହନ୍ତୁ। ଏହା କଲେ କୁବେର ମହାରାଜା ଆପଣଙ୍କ ଠାରୁ ନିଜର କୃପା ଦୃଷ୍ଟି ମଧ୍ୟ ଦୂରେଇ ପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆଗାମୀ ରାଶି ତୁଳା ରାଶି। ଏହି ତୁଳା ରାଶିର ଲୋକମାନଙ୍କର ସବୁ ଅସୁବିଧା ବହୁତ ଜଲ୍ଦି ସମାପ୍ତ ହେବାକୁ ଯାଉଛି। ଚାକିରି ଖୋଜୁଥିବା ଲୋକମାନଙ୍କୁ ବହୁତ ଜଲ୍ଦି ଚାକିରି ମିଳିବାର ସମ୍ଭାବନା ବନୁଛି। ଏହା ବ୍ୟତୀତ ଆଜି ଯାଏଁ ଚାଲି ଆସୁଥିବା ଆର୍ଥିକ ଅସୁବିଧା ମଧ୍ୟ ବହୁତ ଜଲ୍ଦି ସମାପ୍ତ ହେବ। କୌଣସି କାର୍ଯ୍ୟକୁ ତରତର ହୋଇ କଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆଗାମୀ ରାଶି ହେଉଛି କୁମ୍ଭ ରାଶି। ଆଗାମୀ ସମୟ ଆପଣଙ୍କର ପାଇଁ ବହୁତ ଭଲ ରହିବ। ଲମ୍ବା ସମୟରେ କରିଥିବା ପରିଶ୍ରମ ଏବେ ଆପଣଙ୍କୁ ସୁଫଳ ପ୍ରଦାନ କରିବ।
ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ ଜଲ୍ଦି ସଫଳତା ମିଳିବ। ଯେତେ ଅଧିକ ଆପଣ ପରିଶ୍ରମ କରିବେ, ତେବେ ତାହାଠାରୁ ଅଧିକ ଧନ ଆପଣଙ୍କୁ ପ୍ରାପ୍ତ ହେବ। ମାତା ଲକ୍ଷ୍ମୀ ଏବଂ ଭଗବାନ ହନୁମାନଜୀଙ୍କର କୃପା ଆଗାମୀ ସମୟରେ ଆପଣଙ୍କର ଉପରେ ବନି ରହିବ। ନିଜର ଖୁସି ପାଇଁ ଅନ୍ୟକୁ ଦୁଃଖ ଦେବାଠାରୁ ଆପଣ ସର୍ବଦା ଦୂରେଇ ରୁହନ୍ତୁ। ତେବେ ଏଭଳି କରିବା ମାନେ ମହାଲକ୍ଷ୍ମୀଙ୍କୁ ନିଜଠାରୁ ଦୂର କରିବା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ଯେ ଆପଣ କମେଣ୍ଟରେ ମନ ଖୋଲି ସଚ୍ଚା ହୃଦୟରୁ ଜୟ ବଜରଙ୍ଗବଲି ବୋଲି ନିଶ୍ଚୟ ଲେଖିଦିଅନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ସେତେ ଅଧିକ ଭିଡ଼ିଓଟିକୁ ସେୟାର କରନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ବଜରଙ୍ଗ।